ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଏଇଟା ବାହାରିଛେ ଟିକେ ମାର୍କେଟ। ଆକ୍ଚୁଆଲି ମୋର୍ ଭାଞ୍ଜି ନେଇ ଯାଉଛେଁ, ଡ୍ରେସ୍ଟେ ନେଇ ଯାଉଛେଁ। ତ ଚାଲୁନ୍ ଯିମା, ଦେଖମା ଡ୍ରେସ୍ ମାନେ। ମୋ ଭାଞ୍ଜି ଅଛନ୍ ଘରେ, ନାଇଁ ଯିବାର୍। ଆଉ ଆମେ ଦୁଇ ଜଣ ଯାଉଛୁ, ଛୁଆମାନେ ତ ଯାଇଛନ୍ ସ୍କୁଲ ସ୍କୁଟିରେ। ଇନୁ ଏକା ଆନମି, ଧରିକି ଆସି କେତେଟା। ଚାଲୁନ୍ ଦେଖମା। ଆସିକିରି ପହଞ୍ଚି ଯାଇଛେ ମୁଇଁ ଦୁକାନରେ। ଆଉ ଯେନ୍ ଦୁକାନ ମୁଇଁ ସବୁଦିନ ନେସି, ସେଇ ଦୁକାନକେ ହିଁ ଆସିଛେ। ଆଉ ବହୁତ ସୁନ୍ଦର ସୁନ୍ଦର ରଖସନ୍ ସବୁ ଜିନିଷ, ମାନେ ଭେରାଇଟି ବହୁତ ସୁନ୍ଦର ବଢ଼ିଆ ମିଲ୍ସି ଆଉ କପଡ଼ା ବି ଭଲ୍ ମିଲ୍ସି। ହେଥିଲାଗି ମୁଇଁ ଇନକେ ହିଁ ସବୁବେଲେ ଆଏସି। ତ ଦେଖୁନ୍, ଏଇଟା କୁର୍ତ୍ତି ମାନେ ସବୁ ଦେଖଉଥିଲେ। ତ ମୁଇଁ କେନ୍ କେନ୍ କୁର୍ତ୍ତି ନେଲି ଯେ ଫେର୍ ସେଟା ଆପଣମାନଙ୍କୁ ଲାଷ୍ଟରେ ଦେଖାମି। ଘରକେ ସବୁ ନେଇକିରି ଯିମି ପାଞ୍ଚ ଛଅଟା କୁର୍ତ୍ତି, ଆଉ ସେନ ଫେର୍ ମୋର୍ ଭାଞ୍ଜି ବାଛିବେ ତାଙ୍କର ପସନ୍ଦରେ। ତ ଦେଖୁନ୍, ଏଇଟା ବ୍ଲାକ୍ କଲର୍ର ଗୋଟେ କୁର୍ତ୍ତି ବହୁତ ସୁନ୍ଦର ଲାଗୁଥିଲା। ବଢ଼ିଆ ବଢ଼ିଆ କୁର୍ତ୍ତି ମାନେ, ଆଉ କପଡ଼ା ବି ମସ୍ତ ଥିଲା। ମୋତେ ବି ଗୋଟେ ଡ୍ରେସ୍ଟେ ମାନେ ପ୍ଲାଜୋ ସେଟ୍ଟେ ଭଲ ଲାଗୁଥିଲା। ବାକି ଇହାଦେ ମୁଇଁ ଡ୍ରେସ୍ ମାନେ ତ ମଗେଇ ଦେଇଛେଁ ବହୁତଟେ, ହେଥିର୍ଲାଗି ବୋଲିକିରି ମୁଇଁ ଡ୍ରେସ୍ ନା ଆନଲି। ତ ଏଇଟା ଗୋଟେ କୁର୍ତ୍ତି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଗ୍ରୀନ୍ କଲର୍ର ଖଡ଼ି ପ୍ରିଣ୍ଟର ଥିଲା, ଜ୍ୟାକେଟ୍ ବାଲା ଏଇଟା କୁହନ୍ତୁ। ଏଇଟା ମୋତେ ଭଲ ଲାଗୁଥିଲା, ଏଇଟା ବଡ଼ ସାଇଜ୍ କିନ୍ତୁ। ଆଉ ମୋର୍ ଭାଞ୍ଜିକେ ପତଲା ଅଛନ୍, ଏସ୍ ସାଇଜ୍ର ହିଁ ଆନଲି। ଏସ୍ ସାଇଜ୍ର ଆନଲି, ଫେର୍ ବି ତାଙ୍କୁ ଆଉ ଟିକେ ମାରବାର୍କେ ପଡ଼ବା ଫେର୍ ବି। ତ ଦେଖୁନ୍, ସବୁ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ବହୁତ ସୁନ୍ଦର ଲାଗୁଥିଲା। ଫେର୍ ସେ ଆର ସାଇଡ଼୍କେ ବି ଗଲି, ଆଉ ସେନ ବି ଆହୁରି ବହୁତ ସାରା କୁର୍ତ୍ତି ଦେଖିଲି। ଆଉ ସବୁଥିରୁ ପସନ୍ଦ କରିକି ମୋ ଭାଞ୍ଜି ଗୋଟେ ରଖିଲି। କେନ୍ଟା ରଖିଲେ ଯେ ଆପଣମାନେ ଘରକେ ଗଲେ କୁର୍ତ୍ତି ମାନେ ଧରିକିରି ପଲେଇ ଆସିଛେ ମୁଇଁ। ଇନ ଭାଞ୍ଜି ବାଛବେ, ଛଅଟା କୁର୍ତ୍ତି ଆଣିଛେ। ତ ଚାଲୁନ୍, କେନ୍ଟା ପସନ୍ଦ କରୁଛନ୍ ଯେ ଦେଖୁନ୍।
ପୁରା ଦୁକାନ
ପୁରା ଦୁକାନ ନେ ସବୁ ବାଛିକିରି ନେବ। କଲର୍ ଦେଖ ସବୁ, କେନ୍ଟା ଭଲ ଲାଗୁଛି? ମତେ ସବୁ ଭଲ ଲାଗିଲା ବୋଲେ ତ ଆଣିଛେ। ସବୁ ଯାକ ଭଲ ଲାଗିଲା। ଏସ୍ ସାଇଜ୍ ସବୁ, ଛୋଟ ସାଇଜ୍।
ଏଲ୍ ସାଇଜ୍ ଜିନିଷ।
ଏସ୍ ଛୋଟ ସାଇଜ୍ ପୁରା।
ଓହୋ, ହଁ, ଠିକ।
ହଁ, ଆଉ ତ ନାଇଁ, ଏଇଟା ଗୋଟେ ବଢ଼ିଆ ଲାଗଲା ମତେ। ଭଲ ଲାଗୁଛି ନା ଡିଜାଇନଟା?
ଆଉ ସବୁ
ହଁ, ବ୍ଲାକ୍ଟା ନାଇଁ, ଭଲସେ ପକେଇକି ଦେଖ। ଏଇଟା ଗୋଟେ ଭଲ ଲାଗଲା ମତେ। ତମକୁ କେନ୍ଟା ଭଲ ଲାଗୁଛି ଦେଖ, ମୋ ଚଏସ୍ରେ ଥୋଡ଼େ ନା।
ମତେ ଦୁଇଟା ଭଲ ଲାଗୁଛି, କେନ୍ଟା ଦେଖ।
କେନ୍ଟା ରଖବ ଦେଖ ଦୁଇଟା ନୁ।
ତୁମେ ଦେଖ ନା।
ମୁଁ ତ ତୁମେ ଦେଖ ନା ବୋଲସନ୍, ତମର ଚଏସ୍ରେ ନେବ କେନ?
ମୁଇଁ ମୋର ଚଏସ୍ ବହୁତ ଖରାପ ନେସି।
ଦୁଇଟା ଯାକ ଭଲ ଲାଗୁଛି ତମକୁ, ଯେନ୍ଟା ନେଲେ ବି ଚଲବା। ଏନ୍ତା ପକେଇ ଦେଖ ଦିହେ। ହଁ, ଏଇଟା ବି ଭଲ ଲାଗ୍ବା ତମକୁ। କଲର୍ଟା ଭଲ ଲାଗୁଛି ନାଇଁ ଆଜ୍ଞା? ଏଇଟା ତାର ଗଲା ଡିଜାଇନଟା ବଢ଼ିଆ ଲାଗୁଛି।
ମିଣ୍ଟ ନା।
ହଁ, ଆଉ ଏଇଟା ହଁ।
ମୁଇଁ ଆସୁଛି, ଭିଡ଼ିଓ ଅଫ୍ କର ତ। ହେଲେ ମତେ ଇଟା ଲାଗି ଭଲ ନା ଲାଗବାର ଇଟା। ମତେ ବି ଇଟା ଭଲ ଲାଗୁଛି ତାର କଲର୍।
ତମକୁ ଦେଖ, ଏଇଟା ଭଲ ଲାଗୁଛି।
ଏଇଟା ଟ୍ରାଏ କରିକି ଦେଖୁଛି ମୁଁ।
ହଁ, କେନ୍ଟା ଫାଇନାଲ୍ ହେଲା? ହେଟା ତ ପୁରା ଚଏସ୍ରେ ରଖ ଫେର୍।
ହଏ।
ଭଲ ଲାଗୁଛି ନା?
ଏଇଟା ଟିକେ ଟାଇଟ୍ କରିନେବ।
ହଁ, ଏଟାର ଗଲା ଡିଜାଇନଟା ବଢ଼ିଆ ଲାଗୁଛି, ଆଉ ହାତ ଡିଜାଇନଟା ନା ହେଲା। ହଁ, ଭଲ ଲାଗୁଛି ଦେଖ। ହୁଁ, ଚାଲୁ, ଆମେ ଗୋଟେ କୁର୍ତ୍ତି ପସନ୍ଦ ଆସିଲା ନାଇଁ ଭାଞ୍ଜି?
ହଁ।
ବାକି ସବୁ ପ୍ୟାକ୍ କରିକିରି ଫେର୍ ରିଟର୍ନ। ଆମର କୋବି ତରକାରୀ ରେଡ଼ି ହେଇଗଲାନ। ଇହାଦେ କାଣା କର୍ମା? ଭାତ ବସା ହେବା, ତାପରେ ହେଣ୍ଡୁଆ ପାତଲଘଣ୍ଟା କର୍ମା।
ହଁ, ମତେ ଭଲ ଲାଗୁଛି।
ହେଣ୍ଡୁଆ ପାତଲଘଣ୍ଟା ଟିକେ କର୍ମା। ରନ୍ଧାପଢ଼ା ସରିଲାନ। ଆଜି ଡାଲି ନାଇଁ କରି, ଡାଲି ଅଛି କାଲିରଟା। ତ ଆମେ ତରକାରୀ ତ କରାହେଇଛେ, ତରକାରୀ ବି ଖାଇଦେମୁନ। ହେଣ୍ଡୁଆ ପାତଲଘଣ୍ଟା କର୍ମୁ ଆଉ ଶାଗ ଟିକେ ରାନ୍ଧମି ଆଉ ଭାତ। ତ ମୋର୍ ଭାଞ୍ଜି ଅଧା ତିଆ ରାନ୍ଧି ଦେଲେନ ମିଶିକିରି। ବିଚରି ଅଛନ୍ ଯେ ମୁଇଁ ଅଧା ପୁରା କାଣା କି ଭାବି ଯାଇଛେ କରିଦଉଛନ୍, ପଲାବେ ବୋଲେ ଫେର୍ ସବୁ ମତେ ଏକଲା କରବାକେ ପଡ଼ବା। ତ ମୁଇଁ ଯାଏସି ଇହାଦେ ଗ୍ରୀନ୍ ଟି ଟିକେ ବନାମି ଆଉ ଗ୍ରୀନ୍ ଟି ଟିକେ ପିଇସି। ଆଉ ତାପରେ ମୋର୍ ଭାଞ୍ଜି ହେଣ୍ଡୁଆ ପାତଲଘଣ୍ଟା କଲା ବେଲେ ଆପଣମାନଙ୍କୁ ଦେଖାମି। ଆଉ ଯାହା ଯାହା ରନ୍ଧାବଢ଼ା କରବେ ଦେଖାମି। ଏଥର ତାଙ୍କର ତ ଯିବା ଟାଇମ୍ ଆସିଲାନ, ପଲାମି ପଲାମି ବୋଲଛନ୍, ରହିମି ବୋଲୁଥିଲେ ନା ଭାଞ୍ଜି? ହେଁ, କହିଦିଅ ସମସ୍ତଙ୍କୁ ଟିକେ,
ମମି ଏନ ଏକଲା ଅଛନ୍ ଯେ।
କହିଦିଅ ଟିକେ। ତାଙ୍କର ମାକେ ଖୋଜା ଲାଗଲାନ ଭାଞ୍ଜି।
ଖୋଜା ନି ଲାଗବା, ମୋ ମମି ମତେ ଖୋଜୁଛନ୍।
ତାଙ୍କର ମମି ତାଙ୍କେ ଖୋଜୁଛନ୍ ତ ହେଥିର୍ଲାଗି ଯିବେ ପଲାବେ ପରେ। ଆକ୍ଚୁଆଲି ଆମ ନାନୀଙ୍କର ବି ଦିହି ଭଲ୍ ନାଇଁ ଥାଇ ଆଉ ପଲେଇ ଆସିଛନ୍ ତ ଏକଲା ତାଙ୍କୁ ବି ସବୁ କାମ ପଡ଼ିଯାଉଛେ ଭିଡ଼ ବୋଇଲେ ହେଥିର୍ଲାଗି ବୋଲିକି ନାନୀ ଫୋନ୍ କଲେନ ପଲେଇ ଆ ବୋଲିକି। ନାହେଲେ ତ ମାସେ 2 ମାସ ରଖ୍ମି ବୋଲୁଥିଲି, ମାସେ 2 ମାସ ରହେମି ବୋଲୁଥିଲେ, ତାଙ୍କର ବି ଇଚ୍ଛା ଥିଲା। ନାନୀ ସିଆଡ଼େ ବି ହଇରାଣ ହେଇଯାଉଛନ୍, ହେଥିର୍ଲାଗି ପଲାବେ ଆଉ 2-3 ଦିନ ରହିକିରି। ତ କାଁ କର୍ମା କହୁନ୍, ସମସ୍ତଙ୍କୁ ଫେର୍ ଦେଖବାର୍କେ ପଡ଼୍ସି। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କରିଦେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ମୁଇଁ ବନାମି ଇହାଦେ ଗ୍ରୀନ୍ ଟି ଆଉ ମୋର୍ ଭାଞ୍ଜି କାଟୁଛନ୍ ଟମାଟର। ହେଣ୍ଡୁଆ ପାତଲଘଣ୍ଟା ବନାବି। ହେଣ୍ଡୁଆ ପାତଲଘଣ୍ଟା ଭଲ୍ ଲାଗ୍ସି ମୋର୍ ଭାଞ୍ଜି ବନାଲେ। ଆଉ ଦିନେ ବନେଇଥିଲେ ଭଲ୍ ଲାଗୁଥିଲା। ଆକ୍ଚୁଆଲି ନିଜର ହାତଟା ଖାଇ ଖାଇକିରି ଡେଲି ନେକେ ଭଲ୍ ନାଇଁ ଲାଗେ, ବିରକ୍ତ ଲାଗି ଯାଏସି। ତ ଅଲଗା କାର ହାତଟା ଦିନେ ଦିନେ ଖାଇଲେ ଭଲ୍ ଲାଗ୍ସି। ହେଣ୍ଡୁଆ ଆନଲ ନ? ହେଣ୍ଡୁଆ ଧୋଇ ଦିଅ। ଟମାଟରକେ ମୋର୍ ଭାଞ୍ଜିଟା କାଟିକିରି ଆଗ ରଖି ଦଉଛନ୍, ତାପରେ ହେଣ୍ଡୁଆକେ ମୁଇଁ ସାଇଡ଼୍ରେ ଧୋଇ ଦେଇଛେଁ, ସାଇଡ଼୍ରେ ଧୋଇକିରି ଛାନିକିରି ରଖିଦେଇଛେଁ। ଆର୍ ମୁଇଁ ଟିକେ ଗ୍ରୀନ୍ ଟି ବନଉଛେଁ ଏଇଟା ମୋର୍ ଲାଗି। ଗ୍ରୀନ୍ ଟି ମୁଇଁ ସୁରକଲା ପିଉଛେଁ, ଫେର୍ ଦିନେ ଦିନେ ପାସରି ଦଉଛେଁ, ହେନ୍ତା ହିଁ ହଉଛେ। ରହିଯାଇଛେ, ମୁଇଁ ପୁରା ବଡ଼ ଡବାଟେ ଆନି ପକେଇଥିଲି ଗ୍ରୀନ୍ ଟିଟା, ତ ରହିଯାଇଛେ ତ ପିଇ ଦଉଛେଁ ହେଥିର୍ଲାଗି ବୋଲିକିନା। ଏଇଟା ହେଣ୍ଡୁଆ ଦେଖୁନ୍ ଅଧା ଛାନିଥିଲି, ତ ଅଧା ଭଲସେ ଏଇଟା ଧୋଇକିରି ଟିକେ ଛାନିଦେଲେ ଭଲ୍ ହେସି। କାଁ କରିକି ଟିକେ ବାଏଲ୍ ବାଏଲ୍ ବି ଭିତରେ ଭିତରେ ଥିସି। ତ ଏଇଟା ମୁଇଁ ଗଡ଼େଇ ନି ଜାନନ୍ ମୋର୍ ଭାଞ୍ଜି, ତ ଏଇଟା ଢଲେଇ ଦଉଛେଁ ଆଉ ରଖିଦେଲି। ଆଉ ତାଙ୍କର ନେକା ସବୁ କାମ କରବାର୍ ଲାଗି ବହୁତ ସଉକି ହେ। ସବୁ ମତେ ଦିଅ, ତମେ ନାଇଁ କର ମାଇଁ, ମୁଇଁ କରିଦେମି ବଲନ୍ ଯେ ହେନ୍ତା ଗୁଟେ ସବୁ ଛୁଆ ଗୁଟେ କାମ କରାବ କେଁ ଭଲ୍ ନାଇଁ ଲାଗେ ମତେ ନିଜକେ। ହେନ୍ତେ ହି ତ ଆସିଛନ୍, କେତେ ଦିନ ବି ରହିବେ ନାଇଁ ରହନ୍, ପଲେଇ ଯିବେ। ଆଉ ନାନୀଙ୍କର ଦିହି ଭଲ୍ ନାଇଁନ, ନାନୀ ଫୋନ୍ କରଲେନ, ହେଥିର୍ଲାଗି ପଲାବେ। ତ ଏଇଟା ମୁଇଁ ପଡ଼ିଥିଲା ଇନ ବେସିନ୍ରେ କେତେ ଖଣ୍ଡ ବାସନ, ତ ଏଇଟାକେ ଧୁଇ ଧୁଆ ପକଉଛେଁ। ଆଉ ଇହାଦେ ନାଇକେଁ ମୁଇଁ ଡକ୍ଟର ଯେନ୍ କହିଲେ ମତେ ରେଷ୍ଟ ନେବାର୍ ଲାଗି ମୋର୍ ଅଣ୍ଟା ପ୍ରୋବ୍ଲେମ୍ ଲାଗି, ତ ମୁଇଁ ଜଣେକେ କହିଛେଁ, ତ ସେମାନେ ମୋର୍ ସବୁ କାମ୍ କରୁଛନ୍। ଇହାଦେ ମୁଇଁ କିଛି ବି ନାଇଁ କରବାର୍, ମାନେ ଘର୍ ଝାଡ଼ୁ ବର୍ତନ ସବୁ କାମ୍ କରଉଛେଁ ଇହାଦେ, ମୁଇଁ କିଛି ବି ନାଇଁ କରବାର୍। ତ ଜଣେ ଆଏସନ୍ ତ ତାଙ୍କୁ ମୁଇଁ ନାଇଁ ଦେଖେଁ କହୁନ୍ ତ ଭଲ୍ ନାଇଁ ଲାଗେ ନା ଦେଖାବାର୍ ଲାଗି। ତ ଏଇଟା ହେଣ୍ଡୁଆ ପାତଲଘଣ୍ଟା କରୁଛନ୍ ମୋର୍ ଭାଞ୍ଜି। ଦେଖୁନ୍ ଆଗ ତେଲ୍ ଦେଇଦେଲେ ନର୍ମାଲ୍ ଏ। ମୁଇଁ ଆଗରୁ ବହୁତ ଥର ଆପଣମାନଙ୍କୁ ଦେଖେଇ ସାରିଛେଁ ହେଣ୍ଡୁଆ ପାତଲଘଣ୍ଟାର ରେସିପି। ବାକି ଆଜି ମୋର୍ ଭାଞ୍ଜି କରୁଛନ୍ ତ ଭାବଲି ଚାଲ ଦେଖେଇ ଦେସି ବୋଲିକିରି। ଆଉ ପରି ଗଲା, ମୁଇଁ ଯେତେବେଲେ ଭଏସ୍ ଓଭର୍ କରିଛେଁ ପରି ମୋର୍ ପାଖେ ଥିଲା, ଗଲା ଆଉ ଇହାଦେ ଭିଡ଼ିଓଟା ସରି ଟିଭି ଲଗେଇ ପକାଲା, ତ ସାଉଣ୍ଡ ଆପଣମାନଙ୍କୁ ଟିକେ ଟିକେ ଶୁଭୁଥିବା। ତ ଏଇଟା ଦୁଇ ମାଇଁ ଭାଞ୍ଜି କାଣା କାଣା ଏଇଟା କଥା ହଉଛୁ ଆଉ ବହୁତ ଭଲ ଲାଗୁଛି ମୋର୍ ଭାଞ୍ଜି ଅଛନ୍ ଯେ, କାଁ ଛୁଆମାନେ ସ୍କୁଲ ଗଲେ ବି ମୋତେ ଏକଲା ନାଇଁ ଲାଗ୍ବାର୍, ଦୁଇ ଜଣ ମିଶିକିରି ସବୁ କାମ କରି ପକଉଛୁଁ, କିଛି ଭିଡ଼ ବି ନାଇଁ ପଡ଼ବାର୍। ତ ମୁଇଁ କହୁଥିଲି କି ଭାଞ୍ଜି ମାସେ 2 ମାସ ରହିବ କହିକିରି, କିନ୍ତୁ କାଁ କର୍ମା କହୁନ୍, ନାନୀର୍ ଦିହି ବି ଭଲ୍ ନାଇଁନ, ତ ହେଥିର୍ଲାଗି ବୋଲିକିରି ମୁଇଁ ବଟେଇ ଦେମି ନାନୀକୁ। ଆଉ ଏଇଟା ମୋତେ ମୋର୍ ଭାଞ୍ଜି କହୁଥିଲେ, ମାଇଁ ଖସରି ତ ଖସରି ତ ଛିଚିରିବା ଏଇଟା ଛିଚିରିସି ବୋଲିକିରି, ତ ଦୁଇ ଜଣ ହସୁଥିଲୁ, କିଛି ନାଇଁ ହୁଏ ମୋତେ ଦିଅ ବୋଲିକିରି ଏଇଟା ମୁଇଁ ଘାଣ୍ଟି ଦଉଛେଁ ଟିକେ। ତ ଦେଖୁନ୍ ଆଉ ହେଣ୍ଡୁଆକେ ନେଇକେ ଭଲ୍ସେ ପୁରା ଭାଜିକିରି ତାରପରେ ଟମାଟର ଦେବେ। ଯେତେବେଲେ ବି ହେଣ୍ଡୁଆ ପାତଲଘଣ୍ଟା କରିବେ କି ହେଣ୍ଡୁଆକେ ଭଲ୍ସେ ଭାଜବେ, ନହେଲେ କଞ୍ଚା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ସାଇଡ଼୍ରେ ମୁଇଁ ଏଇଟା ଚାଉଲ୍ ଧୋଇ ଦଉଛେଁ, ପାଏନ୍ ବସେଇଥିଲି ତ ଚାଉଲ୍ ଧୋଇ ଦଉଛେଁ, ଚାଉଲ୍ ଲଗାମି। ତ ହେଣ୍ଡୁଆଟା ପୁରା ଭଲ୍ସେ ମୋର୍ ଭାଜି ହେଇଗଲାନ। ତାପରେ ଇହାଦେ ପାତଲଘଣ୍ଟାକେ ଦେଇକିରି ତାପରେ ଏଇଟା ନୁନ୍ ଦେଇକିରି ତାହାକେ ଢାପି ଦେବାର୍ ଅଛେ। ନର୍ମାଲ୍ କିଛି ବି ଭିଡ଼ ନାଇନ, ପୁରା ଇଜି ଏ। ବାକି ହେଣ୍ଡୁଆ ଚୁଟଚୁଟା ନାଇକେଁ ଯେହେନ୍ସି ବି ତୁନ୍ ଶାଗ୍ ରାନ୍ଧି ତ ହେଣ୍ଡୁଆ ଚୁଟଚୁଟା ଯଦି ହେଇଗଲା ଟିକେ ଆରାମସେ ଭାତ ପଲେଇ ଯାଏସି। ଆମର୍ ଘରେ ସମସ୍ତେ ପସନ୍ଦ କରସନ୍ କହୁନ୍ ତ, ଛୁଆମାନେ ବି ଦୁଇଟା ପସନ୍ଦ କରସନ୍। ତ ଦେଖୁନ୍ ହେଣ୍ଡୁଆଟା ଭଲସେ ଭାଜି ହେଇଗଲା, ତାପରେ ପାତଲଘଣ୍ଟା ଦେଇଦେଲେ, ତାପରେ ନୁନ୍ ହଳଦୀ ଦେଇକିରି ଏଟାକେ ଢାପି ଦେବାର ଅଛି, ଆଉ କିଛି ବି କରବାର୍ ନାଇଁନ। ପୁରା ପାତଲଘଣ୍ଟାଟା ଯେତେବେଲେ ତକ୍ ସିଝିକିରି ବିଲିଯିବା। ଆଉ ପାତଲଘଣ୍ଟା ତ ମୁଇଁ ସବୁବେଲେ କହେସି, ଯେତେବେଲେ ବି ଯେନ୍ସି ବି ଖଟା କରୁଛନ୍ ନାଇକେଁ ପାତଲଘଣ୍ଟା ଟିକେ ଭଲସେ ସିଝାବେ ଆର୍ ପାତଲଘଣ୍ଟା ଟିକେ ଭଲସେ ବିଲାବେ, ନାହେଲେ ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ କେତେବେଲେ ବି। ତ ଟିକେ ଢାପି ଦେଲେ ତ ଆରାମସେ ତେଲ୍ ତେଲ୍ ହିଁ ସିଝିଯିବା। ଆଉ ଏଥି ହେଣ୍ଡୁଆ ପାତଲଘଣ୍ଟା ବେଶୀ ତେଲ୍ ବି ନାଇଁ ଲାଗେ। ଆଉ ମୋର୍ ଭାଞ୍ଜି ନାଇକେଁ ବହୁତ କମ୍ ତେଲ୍ ଦେଇକିରି ସବୁ ସବଜି ରାନ୍ଧନ୍, ତ ବହୁତ ହି ବଢ଼ିଆ ରାନ୍ଧନ୍ କହୁନ୍ ତ, ଭଲ୍ ଲାଗେ। ତ ଦେଖିଦେମା ଟିକେ ଇହାଦେ ବିଲେଇ ଦେମା ପାତଲଘଣ୍ଟାଟାକେ। ମୋର୍ ଭାଞ୍ଜି ସିଆଡ଼େ ବସିକିରି କାଣା ଗୋଟେ କରୁଥିଲେ, ଟିଭି ଦେଖୁଥିଲେ, ତ ମୁଇଁ ଆସିକିରି ଏଇଟା ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଏଇଟା ମୁଇଁ ଗ୍ରୀନ୍ ଟି ପିଉଛେଁ ଇହାଦେ। ଗ୍ରୀନ୍ ଟିଟାକେ ବନେଇକିରି ମୁଇଁ 10 ମିନିଟ୍ ରଖିଦେସି କହୁନ୍ 5-10 ମିନିଟ୍, ଆଉ ଟିକେ ଥଣ୍ଡା ହେଇଗଲା ପରେ ତାପରେ ପିଇସି। ତ ମୁଇଁ ସିଆଡ଼େ ଗ୍ରୀନ୍ ଟି ପିଇ ପଲାଲି, ଆଉ ଏଇଟା ଫେର୍ ମୋର୍ ଭାଞ୍ଜି ଆସିକିରି ପାତଲଘଣ୍ଟା ଟିକେ ବିଲେଇ ଦଉଛନ୍ ଭଲସେ। ଆଉ ଏଇଟା ଚିମ୍ନି ସୁଇଚ୍ ଦଉଥିଲେ, କାଁ କରିକି ବେଶୀ ଗ୍ୟାସ୍ ହେଇଗଲେ ନେଇକା ସବୁଆଡ଼େ ଇଟା ହେସି। ତ ଚିମ୍ନି ସୁଇଚ୍ଟାକେ ମୁଇଁ ଭୁଲି ଯାଇଥିଲି ଦେବାର୍ ଲାଗି। ତ ଏଇଟା ପାତଲଘଣ୍ଟା ଟିକେ ଭଲସେ ବିଲେଇ ଦଉଛନ୍ ଆଉ ତାପରେ ପାଣି ଟିକେ ଦେଇକିରି ଫୁଟିଗଲେ ଓହ୍ଲେଇ ଦେବାର ଅଛି, ଆଉ କିଛି ବି କରବାର୍ ନାଇଁନ। ଦେଖୁନ୍, ପୁରା ପାତଲଘଣ୍ଟାରେ ଭଲସେ ବିଲିଗଲା। ଆଉ ତାରପରେ ଏଇଟା ପାଣି ଟିକେ ଦେଇକି, ଟିକେ ଜଷ୍ଟ ପାଣି ଦେଇକିରି ଶୁଖା ଶୁଖା ହିଁ କରବାର ଅଛି। ହେଣୁଆ ତରକାରୀ ରନ୍ଧା ହେଇଛି, ଡାଲି ଟିକେ ବାକି ଅଛି। ଆଉ ଆଜି ଡାଲି ନାଇଁ ରାନ୍ଧି, ଆମେ ତରକାରୀ ଥି ଖାଇମୁ। ହେଣୁଆ ପାତଲଘଣ୍ଟା ଆଉ ଶାଗ୍ ରାନ୍ଧମି। ଏଇଟା ମୁଇଁ ଶାଗ୍ ଭଲସେ ପୁରା ଏଇଟା କାଟିକିରି ଧୋଇ ଦେଲିନ, ଆଉ ବୋଲେ ଧୁଇମି ଏଇଟା, ଆଉ ବୋଲେ ଧୁଇବ। ଭାଜି ଶାଗ୍ ବାଇଗଣ ଟିକେ ଦେଇକିରି ଖାଲି ରାନ୍ଧବାର୍ ଅଛେ। ତ ଶାଗ୍ର ରେସିପି ନାଇଁ ଦେଖେ, ଖାଲି ହେଣ୍ଡୁଆ ପାତଲଘଣ୍ଟାଟା ଦେଖାଲି। ତ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ସିଓର ବତାବେ। ଆଉ ଭିଡ଼ିଓ କାଣା ହଉଛି ଇହାଦେ ଆପଣମାନେ ବିଲକୁଲ ବି ନାଇଁ ଦେଖବାର୍, ଯେନ୍ତା ଭିଡ଼ିଓ ବି ଦେଲେ। ତ ପ୍ଲିଜ୍ ଭିଡ଼ିଓ ମାନେ ଟିକେ ଦେଖୁନ୍ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ଗୋଟେ ଗୋଟେ କରିଦଉନ୍ ପ୍ଲିଜ୍। ଆସିଗଲା ମୋର୍ ପରୀ। ଆଉ ବେଟା, କେନ୍ତା ହେଲା?
କେନ୍ତା ବନ୍ଦ କଲି କି ଲାଗିଗଲା ତାର।
ହଁ, ଯାଦୁ ହେଇଗଲା। ଟିଫିନ୍
ନା କମ୍ପ୍ଲିଟ୍
କେନ୍ତା ଆଜି ଟିଫିନ୍ କମ୍ପ୍ଲିଟ୍ ନାଇଁ କରି?
ସରିଗଲା।
ହଁ, ଆସିଗଲା ପରୀ, ଆସିଗଲା ପରୀ। ଇହାଦେ ଚେଞ୍ଜ କରିକିରି ସେ ଗାଧବା। ଟାଇମ୍ ଇହାଦେ କେତେ? 1:20 ହେଲାନ। ଏଇ 10 ମିନିଟ୍ ଗାଧି ଦେବା ନା ବେଟା, ଜଲ୍ଦି ଜଲ୍ଦି ଜଲ୍ଦି। ତାପରେ ଆମେ ଖାନା ପିନା କର୍ମୁ। ଆଉ ମୋର୍ ଭାଞ୍ଜି ଖାଇ ସାରିଲେନ, କାଁ କରିକି ଆମେ ଖାଉନ୍ ଖାଉନ୍ ଲେଟ୍ ହେସି, ତ ସେମାନେ ଟିକେ ଜଲ୍ଦି ଖାଏସନ୍। ଆଉ କେତେ 1:30 ବଜେ ତକ୍ ଟାକିଥିବେ ବୋଲିକିରି ମୁଇଁ ଖାଇଦିଅ ବସି। ତ ଭାଞ୍ଜି ଖାଇସାରିଲେନ ଆଉ ଆମେ ଖାଏମୁ ତିନି ଜଣ ଇହାଦେ, ପରୀ, ମୁଇଁ ଆଉ ତାର୍ ବାପା ଏକା ସାଙ୍ଗେ ବାଢ଼ି ଆନସୁଁ ଆଉ ଖାଇଦେସୁଁ, କାଁ କରିକି ଲେଟ୍ ହେଇଯାଇଥିସି ନ। ଆଉ ଇଶାନ ତ ଆଇବା 4:30 ବଜେ ଯାଇକିରି। ତ ଚାଲ ଚାଲ। ଲାଇଟ୍ ଦିଶୁଛି, ଚେଞ୍ଜ କର ବେଟା। ଏ କେତେ ଲାଇଟ୍ ଦିଶୁଛି ବାରିଆଡ଼େ, ସେ କବାଟଟା ମେଲା ଅଛି, ବହୁତ ଲାଇଟ୍ ଦିଶୁଛି। ତ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ମୁଇଁ ଭାବିଲି ଚାଲୁନ୍ ଭିଡ଼ିଓଟାକେ ଆମେ ମା ଝିଅ ଏଣ୍ଡ କରିଦେସୁଁ। ଆସ, ମୋର୍ ଭାଞ୍ଜି ବି ଆସୁଛ, ଆସ, ଏଇଠି ବସି ଆସ। ନାଇଁ ବୋଇଲେ ସେ ପଲେଇ ଗଲେ। ଲାଜ ହଉଛ?
नहीं।
ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଆମେ ଇନ ଏଣ୍ଡ କରୁଛୁ। ଫେର୍ ଭେଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲୁ।
ବାଏ।
Bye bye.